ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଆମେ ଏବେ ମର୍ଣ୍ଣିଂ 7ଟା ବାଜିଗଲାଣି ଆଉ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକିରି ପୁଣି ଯିବା। ଆଉ ଆମର ଚାଲିଛି ଏବେ ସକାଳୁ, ଦେଖନ୍ତୁ କ'ଣ ଚାଲିଛି। ଆରେ, କୁଆଡ଼େ ଗଲ? କାହିଁ ଦେଖାଯାଉନ?
ଆମର ସକାଳୁ ଏବେ ଧୂଆଁ, ଝୁଣା ଧୂଆଁ ଦିଆଯାଉଛି।
ଦେଖନ୍ତୁ, ଏଠି ସକାଳୁ ଝୁଣା ଧୂଆଁ, ଝୁଣା ଧୂଆଁ ନୁହଁ, ଠାକୁର ପୂଜା ହଉଛି ଆଉ। ଠାକୁରଙ୍କୁ ଟିକେ ସକାଳୁ ଧୂଆଁ ଦିଆହବ। ଦେଖନ୍ତୁ, ଆମର ଏଠି ପୁରା ରେଡି।
ଆମେ ତ ଯାହା ମଶାବତୀ ଧୂଆଁ ଖାଉଛୁ।
ଠାକୁରଙ୍କୁ ଝୁଣା ଧୂଆଁ ଦିଆହଉଛି ଆଉ ଆମେ ମଶା ଖାଉଛୁ ଆଉ।
ମଶା ତାଙ୍କୁ ଦଉଛୁ। ଠାକୁର ମଶା ହବନି ବୋଲି ତାଙ୍କୁ ଦିଆହଉଛି ଝୁଣା ଧୂଆଁ, ଆମେ ଖାଉଛୁ ମଶାବତୀ ଧୂଆଁ।
ଆଜି ଗୁରୁବାର ଯେହେତୁ ସକାଳୁ ଆମର ଘର ଲିପା ପୋଛା ସରି ସବୁ ଠାକୁର ପୂଜା କରି ଆମେ ଏବେ ବାହାରିକିରି ଯିବୁ, ଅଫିସ ଯିବୁ। ଆଉ ଏମିତି ସବୁ ଘଟଣା। ଆଉ କୁହୁଡ଼ି ହେଇଛି ସାଂଘାତିକ ରେଟ୍ର। ଏ ମନି ପ୍ଲାଣ୍ଟ ଆଜି ଯିବ ଆଉ ଘରକୁ। ଆଉ କୋଉ ଦିନ ପାଚିବ ଏଇ ଲଙ୍କା, ମୁଁ ଖାଲି ଅପେକ୍ଷା କରିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ରେଡି ହେଇଛି ମାନେ ଚା। ମୁଁ ଚା ପିଉଛି। ଆଉ ଶୀତ ଦିନର ଚା ବିଷୟରେ ତ ଆପଣ ଜାଣିଥିବେ, 2 ମିନିଟରେ ପୁରା ମାନେ ଥଣ୍ଡା ହେଇଯାଉଛି। ଆଉ ଏଠି ମୁନାବୁ ପିଉଛନ୍ତି ଷ୍ଟିଲ୍ କପ୍ରେ ବ୍ଲାକ୍ କଫି। ସେ ଚା ପିଇଲେନି, ସେ ଟିକେ ଷ୍ଟାଇଲିଶ ଲୋକ, ସେଥିପାଇଁ ତାଙ୍କର ବ୍ଲାକ୍ କଫି ଦରକାର।
ବ୍ଲାକ୍ କଫିଟା ଶରୀର ପାଇଁ ଭଲ, ବଢୁଥିବା ପେଟ ପାଇଁ ଭଲ। ଆଉ ଯଦି ଆପଣମାନଙ୍କର ସିଂହ ରାଶି, ତାହେଲେ ଆପଣମାନେ ବ୍ଲାକ୍ କଫି ପିଅନ୍ତୁ। ଏ ବର୍ଷଟା ସବୁ ଛାଡ଼ି ଖାଇବା ପିଇବା କିଛି ଖାଆନ୍ତୁନି, ପିଅନ୍ତୁନି, କିଛି କରନ୍ତୁନି, ଖାଲି ବ୍ଲାକ୍ କଫି ହିଁ ପିଅନ୍ତୁ। ଦେଖିବେ ଆପଣମାନଙ୍କ ପାଖକୁ ଧନ ଆକର୍ଷିତ ହବ। ଆଉ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କୁ ଭଲ ପତ୍ନୀ ମିଳିବ। ଆଉ ଏଇଟା ସିଂହ ରାଶିର ରାଶିଫଳ। କାଲି ପୁଣି ଜାଣିବେ ଆଉ ଗୋଟେ ରାଶିର ରାଶିଫଳ ମୁଁ କହିବି।
ଠିକ୍ ଅଛି, ଆମେ ବର୍ତ୍ତମାନ ଅଫିସ୍ ଯିବା ପାଇଁ ରେଡ଼ି। ଚାଲନ୍ତୁ ଯିବା। ଆଉ ଆସିଲା ପରେ ମୁଁ ଆଉ ଯାହା ଯାହା ଅଛି ଆପଣମାନଙ୍କ ସହିତ ଡେଲି ୱାର୍କ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ଜୋତା ଭିତରେ, ଜୋତା ବାହାରେ ଥୁଆ ହେଇଛି, ତା ଭିତରୁ କ'ଣ ବାହାରୁଛନ୍ତି ସବୁ ଦେଖନ୍ତୁ, ଦେଖନ୍ତୁ।
କେତେ ମଶା! ମଶା ଘର କରିଦେଇଛନ୍ତି।
ମାନେ ଏମିତି ଜୋତା ତ ନୁହଁ, ଏ ଜୋତାଟା ହେଉଛି ମଶାଙ୍କ ଘର। ସବୁ ଚପଲ ଭିତରୁ ବାହାରିବେ।
ଆମେ ଏବେ ଚାଲିଲୁ ଅଫିସ। ଇଏ ଲୋକକୁ ଦେଖନ୍ତୁ।
ଚିହ୍ନି ରଖନ୍ତୁ ମତେ, ମୁଁ ସେଇ ଲୋକ ଯିଏ ଦେଶର 1000 କୋଟି ଖାଇକିରି ପଳେଇଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେତେ ବଢ଼ିଆ ବଢ଼ିଆ ସବୁ ଫସଲ ଲାଗିଛି, ସବୁ ପ୍ରକାର ଫସଲ। ଯେହେତୁ ଏଇଟା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ, ବିଭିନ୍ନ ପ୍ରକାର ଏଇଠି ସବୁ ଗଛ ବୃଛ ଲୋକ ଲଗେଇଛନ୍ତି। ମାନେ ପୁରା ବହୁତ ବଡ଼ ଆକାରରେ ଚାଷ କରୁଛନ୍ତି, ବହୁତ କଠିନ ପରିଶ୍ରମ ବି କରୁଛନ୍ତି।